ଜାଣିପାରୁନି ତ। ମୁଁ କାହିଁ କିଛି ତ ଜାଣିପାରୁନି। ମୁଁ ଆଉ କୁଆଡେ ପଳେଇ ଆଇଲି କି? ଇଏ କୁଆଡେ?
କିରେ ସନା।
ସାନ୍ତେ!
ସନା।
ସାନ୍ତେ, ଏଇଠି ତମକୁ ହଉଛି।
କିରେ ସନା।
ଆଜ୍ଞା।
କଣ ହେଲୁ?
ବିସ୍କୁଟ।
କଣ?
ବିସ୍କୁଟ।
ଆରେ ବିସ୍କୁଟ?
ଆଜ୍ଞା।
କିରେ, ବିସ୍କୁଟ ନା ପାଉରୁଟି ବେ?
ନାଇଁ, ବିସ୍କୁଟ, ବିସ୍କୁଟ।
ଓହୋ, ବିଷ୍ଣୁ, ବିଷ୍ଣୁ।
ଆଜ୍ଞା।
ସେଇଆ କହୁନୁ। କିରେ ସନା।
ଆଜ୍ଞା।
ଆଉ ବହୁତ ଦିନ ହେଲା କୁଆଡେ ଯାଇଥିଲୁ, ତ ଦେଖା ନଥିଲା।
ସାନ୍ତେ, ତମେ କିଛି ଜାଣିନ ଆଉ।
ଆରେ ସନା।
ହଁ।
ତୁ କଣ କହିଲୁ ଯେ ମୁଁ ଜାଣିବି?
କହିବି?
କୁହ।
ତୁମେ ମୋ କଥା ଆଉ କଣ ଭଲରେ ବୁଝୁଛ କି?
ବୁଝୁନି।
ତମେ କିଛି ବୁଝୁନ।
କିରେ ସନା।
ହଁ।
ତୁ ଭଲରେ କହ।
ହଁ।
ମୁଁ ବୁଝିବି।
ହଁ, କହିବି ତ। ମୁଁ ନୁହଁ କି ବହୁତ ଦିନ ହେଲା ହେଇଆଡ଼େ ପଳେଇଥିଲି।
କିରେ ସନା, କୋଉଆଡେ?
ହେଇଆଡ଼େ, ହେଇଆଡ଼େ।
କିରେ ସନା, କୋଉଆଡେ, କୋଉଆଡେ?
ସାନ୍ତେ, ତମେ ଜମା ଜାଣିନ।
କିରେ ସନା, ମୁଁ ତ ଜାଣିନି ବୋଲି ପଚାରୁଛି।
ଏତେ ବଡ।
କେତେ ବଡ?
ଏତେ ବଡ।
କେତେ ବଡ?
ଏଡ଼େ ବଡ।
କିରେ ସନା, କଣ ସେଇଟା?
ଏତେ ବଡ ସହର।
କିରେ ସନା, ଏତେ ବଡ ସହର?
ଆଜ୍ଞା।
କିରେ ସନା, କୋଉ ସହର?
କହିବି ତ?
କହ।
ଏଇଟା ହଉଛି କୁଲୁକୁତା।
କିରେ ସନା, କଣ କହିଲୁ, କଣ କହିଲୁ?
ସାନ୍ତେ, ଆପଣଙ୍କ କାନରେ କଣ ବାଟ ନାହିଁ କି?
କିରେ ସନା, ତୁ ଭଲରେ କହିଲେ ସିନା ବୁଝିବି।
ମୁଁ ଟିକେ ମାଗିକି କିରୋସିନି କାଠ ଆଣେ।
କିରେ ସନା।
ହଁ।
ସେଇଟା କୁଲୁକତା ନୁହଁ ବେ।
ଆଉ ସାନ୍ତେ, କଣ କହୁନ?
କଲିକତା, କଲିକତା।
ସେଇଟା ହେ ସାନ୍ତେ, ସେଇଟା।
କିରେ ସନା।
ମୁଁ ଟିକେ ଉଲାଡ଼ିଆ ଲୋକକୁ।
ହଁ।
ମୋର ତ ଖାଲି ଖସି ଯାଉଛି।
କିରେ ସନା।
ହଁ।
ଖସି ଯାଉଛି ଯଦି ବାନ୍ଧି ପକା।
ବାନ୍ଧିଛି, ବାନ୍ଧିଛି।
କିରେ ସନା।
ଆଜ୍ଞା।
କଲିକତାରେ କଣ କରୁଥିଲୁ?
କଲିକତାରେ?
ହଁ।
ଏଡ ବଡ ଗୋଟେ ଥୁଆ ହେଇଛି।
କଣ?
ଲୁହାର, ଲୁହାର।
ହଁ।
ସେଇଥିରେ ଗୋଟେ ଲୁହା ମୁଣ୍ଡା ଧରିକି ଏମିତି ପେଲୁଛି, ଭିଡୁଛି, ପେଲୁଛି, ଭିଡୁଛି, ପେଲୁଛି।
କିରେ ସନା।
ଆଜ୍ଞା।
ଆବେ ତୁ ଆଇରନ୍ କରୁଥିଲୁ ତ?
ସେଇଆ ହେ ସାନ୍ତେ, ସେଇଆ।
ଆଉ ସେଇଆ କହୁନୁ ଖୋଲିକି।
ସାନ୍ତେ, ମୁଁ ଟିକେ ମୂର୍ଖ ଲୋକକୁ କଣ ଜାଣିପାରୁଛି କି?
କିରେ ସନା।
ଆଜ୍ଞା।
ଆବେ କଲିକତା ଗଲୁ।
ହଁ।
ଭଲ ଦି ପଇସା ବି ଇନକମ କଲୁ।
ଆଜ୍ଞା।
ହେଲେ ଗାଁ ଭାଇମାନଙ୍କର ସେବା କେମିତି ହବ?
ହଉଛି।
ହଉଛି?
ହଁ।
କିରେ ସନା, କିଏ କରୁଛି?
ମୋ ଶାଳୀ ମାଇକିନା କରୁଛି।
ତୋ ଶାଳୀ ମାଇକିନା କରୁଛି?
ଆଜ୍ଞା।
କିରେ ସନା, କିଛି କରୁନି ବେ, କିଛି କରୁନି।
ସାନ୍ତେ।
ହଁ।
ମୁଁ ଏତେ ବେଳୁ କିଛି କହୁନି, ତମେ ମୋ ସ୍ତ୍ରୀ ନାଁରେ କଣ ସବୁ ମିଛ କହିଲଣି?
କିରେ ସନା।
ଆଜ୍ଞା।
ମୁଁ ମିଛ କହୁଛି?
ହଁ।
କିରେ ସନା।
ହଁ।
ମୁଁ ଯଦି ମିଛ କହୁଛି, ତାହେଲେ ସାନ୍ତ ମାନଙ୍କୁ ପଚାରେ।
ଆଜ୍ଞା। ପଚାରିବି ତ?
ହଁ।
ଅଧା ଟିକେ ପଚାରୁଛି।
ପଚାରି ଦିଅ।
ମଉସା, ମଉସା, ଗାଁ ସେବା ହଉଛି ତ?
କିରେ ସନା, ମଉସା କଣ କହିଲେ? ମଉସା ନାହିଁ କଲେ ତ?
ଏଇପଟେ ପଚାରିବି।
ହଉ, ପଚାରି ତ ମନ ଶାନ୍ତି ହେଲା ଯେ।
ସାନ୍ତେ! ନାଇଁ, ଏ ସାନ୍ତେ ଭଳିଆ ଦେଖାଯାଉନାହାନ୍ତି ତ, ଅଜା ଭଳିଆ ଦେଖାଯାଉଛି। ଅଜା ଡାକିବା। ଅଜା, ଅଜା, ବାଡ଼ି ଧରିକି ବୁଢା କହିଛି, କିଛି କହୁନି। ଅଜା, ଇଏ ନିର୍ମାୟା ପୁରୁଷ, ଆକୁ କିଛି ଶୁଭୁନି। ନାଇଁ ଭାଇ, ନମସ୍କାର। ଗାଁ ସେବା ହଉଛି ତ? ହଉଛି? ହଉନି।
କିରେ ସନା, ଭାଇ ମନା କଲେ ତ?
ନାଇଁ କଲେ।
ମୋ କଥାକୁ ବିଶ୍ୱାସ ହଉନଥିଲା ପରା।
ନା, ହବନି।
ହଉନି?
ଆଉ ଫାଟ ଅଛି।
ଫାଳୁଟେ ଅଛି? ହଉ ତାହେଲେ ମନ ଶାନ୍ତି ହେଲା ଯାଏ ପଚାରେ।
ଆଜ୍ଞା ନମସ୍କାର। ଗାଁ ସେବା ହଉଛି ତ? ଆଁ? ଟିକେ ବଡ ପାଟିରେ କହୁନ। ମଉସା କିଛି କହିବେନି। ଗାଁ ସେବା ତା ମାନେ ହଉଛି।
ହଉଛି?
ହଁ, କହିଲେ ପରା।
କିରେ ସନା?
ହଁ।
ଗାଁ ସେବା ହଉଛି?
ହଁ।
ଆବେ କିଏ କହିଲା?
ଏଇଠି ପରା ମଉସା କହିଲେ।
କିରେ ସନା?
ଆଜ୍ଞା।
ସେ ମଉସା ଦୁନିଆ ବିଷୟରେ କିଛି ଜାଣିନାହାନ୍ତି।
ଆଉ ମୋ ମଉସା ସବୁ ଜାଣିଛନ୍ତି। ଆଉ ଗୋଟେ ଲୋକ ରହିଲେ।
ଦେଖି ପଚାରିଲେ।
ବାଦରେ ସାନ୍ତେ ନମସ୍କାର। ସାନ୍ତେ ମତେ ଦେଖି ନାହାନ୍ତି ମୋ ସାନ୍ତେ, ବଡ ସାନ୍ତେ ମୋର।
ହଁ। ମୁଁ ପଚାରେ।
ସାନ୍ତେ, ଆମ ଗାଁ ସେବା ହଉନି? ପାଟିରେ ତ ଖାଲି ପୁରେଇଲ, କଣ କହିବ ଆଉ ସଦାବେଳେ ଖାଲି ପୁରାଟି ଜାଣିଛ।
କିରେ ସନା?
ଆଉ ଚବିଶ ତମର ଯାଉଛି କୁଆଡେ କେଜାଣି।
ଏଇ ସନା।
ଆଉ ଗଦ ସାରେ ନମସ୍କାର। ଆମ ଗାଁ ସେବା ହଉଛି? ହଁ। ସାନ୍ତେ, ତମେ ସବୁ ମିଛ କହିଲ।
କିରେ ସନା?
ମୋ ବଡ ବଡ ସାନ୍ତେ ମାନେ କହୁଛନ୍ତି ହଉଛି। ଆଉ ଆଉ ଜଣେ ବଡ ମଉସା ବସିଛନ୍ତି, ତାକୁ ଟିକେ ପଚାରିଦେଲେ ତମ କଥା ଭୁଲ, ମୋ କଥା ଠିକ।
ହଁ। ହଉ ତାହେଲେ ତୁ ପଚାରେ।
ମଉସା ନମସ୍କାର। ଆଉ ଆମ ଗାଁ ସେବା ହଉଛି ତ?
କିରେ ସନା, ଏ ସନା, ମଉସା କଣ କହିଲେ? ମନା କଲେ ତ?
ଏ ମଉସା ଭଲ ନୁହଁ।
କିରେ ସନା?
ନା।
ଏ ସନା?
ଏ ମଉସା ଭଲ ନୁହଁ।
ନା, ମଉସା ଭଲ।
ନା।
ତୋ ସ୍ତ୍ରୀ ଖରାପ।
ସାନ୍ତେ, ଯାହା କହୁଛ କୁହ, ମୋ ସ୍ତ୍ରୀ ନାଁରେ କହନି।
କିରେ ସନା?
ଆଜ୍ଞା।
ଗୋଟେ ସତ କଥା କହିବି?
କହିଲ।
ତୁ ଆମ ଗଦା ସାରଙ୍କୁ ପଚାରିଲୁ, ସେ କଣ ପାଇଁ ହଁ କଲେ ଜାଣିଛ?
ସାନ୍ତେ, ମତେ ଶୁଭିଲାନି।
ଶୁଭିଲାନି? ତୁ ଗଦା ସାରଙ୍କୁ ପଚାରିଲୁ, ସେ କାହିଁକି ହଁ କଲେ ଜାଣିଛୁ?
ହଁ। କଣ ପାଇଁ କହିଲେ ଟିକେ?
କିରେ ସନା?
ଆଜ୍ଞା।
ତୋ ସ୍ତ୍ରୀ ସାଙ୍ଗରେ ସେ ସିନେମା ହଲକୁ ଯାଇଥିଲେ।
ଓ ସାନ୍ତେ, ତମେ କେଡ଼େ ବଡ କଥା କହୁଛ ଏ? ଆଉ ନାଇଁ, ହବନି, ହବନି।
କିରେ ସନା? ଏ ସନା।
ଆଜ୍ଞା।
ସେଟା ବଡ କଥା ନୁହଁରେ।
ଆଉ?
ଛୋଟ କଥା।
ଛୋଟ କଥା?
ହଁ।
ଆଉ ବଡ ଅଛି?
ଆହୁରି ବଡ ଅଛି।
ଟିକେ କହିଲେ।
କେମିତି କହିବି?
ଏଥର ତ ଆଇଲଣି, ଖାଲି ଗୀତ ଗାଇ ଗାଇ ତମ ଦିନ ଯାଉଛି। ଗୋଟେ କାମ କର, କଥାରେ କହିଲେ ମତେ ସୁନ୍ଦର ଲାଗିବନି, ତମେ ଟିକେ ଗୀତ ଗାଇକି କୁହ।
କହିବି ତ?
ହଁ।
ଧୈର୍ଯ୍ୟ ଧରି ରହିପାରିବୁ?
ଅଛି, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ତ?
ହଁ।
ହଉ ତାହେଲେ ଶୁଣ।
କୁହନ୍ତୁ।
କପାଳଟା ତୋର ଫଟାରେ ସନା।
ଓଏ ସାନ୍ତେ, ତମେ କେଡ଼େ ମିଛୁଆ କିଏ?
କିରେ ସନା?
ମୋର ଦେଖିଲ କୋଉଟା ଫାଟି?
ଫାଟିନି ତ? କିରେ ସନା?
ମୋର କାଇଁ ଫାଟିବ, ତମର ଫାଟିବ।
ଫାଟିବ, ଫାଟିବ, ବ୍ୟସ୍ତ କାଇଁ ହଉଛୁ?
ଆଉ ତାହେଲେ କହିଲ।
ଫାଟିବ।
କୁହ।
ଇରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀଟା ତୋହର ସିନେମା।
ସାନ୍ତେ!
ଆରେ ବାପରେ!
ନାଇଁ କରୁଛି, ଏଇ କଥା କୁହନି ବୋଲିକି ମତେ ଖାଲି ଏଇ ଗୋଟେ କଥା କହୁଛ।
କିରେ ସନା?
ଆଜ୍ଞା।
ଧୈର୍ଯ୍ୟ ଧରି ରହ, କାଇଁ ଛାଟିଆ ହଉଛୁ?
ଇଏ ଛିଡେଇ ଦବ।
କିରେ ସ୍ତ୍ରୀଟା ତୋହର ସିନେମା ଯାଉଛି, ବୁଲୁଛି ନଗର ଟାଟାରି ସନା, ବୁଲୁଛି ନଗର ଟାଟା। କିରେ ସନା?
ସାନ୍ତେ।
କଣ ଫାଟିଲାଣି?
କି ହବ ଫାଟିଛି?
ଏତିକି ଫାଟିଛି।
ଆଉ କଣ ଟିକେ ଜାଣିଛ କହୁନ?
ଆଉ କତକିରେ ପୁରା ଫାଟିଯିବ।
କିଛି ଟିକେ କହିଲ।
ଇରେ ଧରମ ଭାଇ ସେଇ କରିଣା ବୁଲୁଛି।
ସାତେ।
ହଁ।
ଏଇଟା ବି ବାକି ରଖିଲାନି।
ବାକି କିଛି ନାହିଁ। ଆମ ଗଦାନା ଯାଇଥିଲେ।
ହଁ।
ମୁଁ ଦେଖିଛି।
ଆଗୁଆ ବାଡେଇବି।
କାଇଁ ପଛୁଆ ବାଡଉନୁ?
ନାଇଁ, ପଛୁଆ ବାଡେଇଲେ।
ହଉ ତାହେଲେ ଧୈର୍ଯ୍ୟ ଧରି ଶୁଣେ।
ହଁ, କୁହ।
ଇରେ ଧରମ ଭାଇ ସେଇ କରିଣା ବୁଲୁଛି, ଧରିଛି ସେ ଗଜା ଟୋକାରି ସଦା, ଧରିଛି ସେ ଗଜା ଟୋକା। ଫାଟିକି ରକ୍ତ ବାହାରିଲାଣି ଆଉ।
ସାନ୍ତେ, ଆଉ ନାହିଁ?
ଆଉ ନାଇଁ, ଅଛି।
ଆହୁରି ଅଛି?
ଅଛି ଯେ ସମୟ ସମୟ ଅଭାବ।
ହଉ ତାହେଲେ। ହଁ, କୁହ।
ଆଉ କହିହବନି, ସମୟ ଅଭାବ।
ସମୟ।
ସେତିକି ଶୁଣିକି ରହ, ନହେଲେ ନାଇଁ ମରିଯିବୁ ତୁ।
ନାଇଁ, ଗୋଟେ କାମ କରୁନାହାନ୍ତି।
କଣ କରିବା?
ଆଉ ଗୋଟେ କଥାରେ କହିଦଉନ।
କଥାରେ କହିଦେବି। କିରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
କଥାରେ କହିଦିଅ।
ଗାଁକୁ ଆସୁ ଆସୁ ଚାରି ପାଞ୍ଚଟା ଧରମ ଭାଇ କରି କାଠୁ ଚୁଡ଼ି, କାଠୁ ଶାଢୀ, କାଠୁ ସୁନା ଅଳଙ୍କାର ଧରି ବୁଲୁଛି।
ହଁ। ହଁ।
ସେ କଣ ଆଉ ଅଛି?
ଆଉ କୁଆ ଗଲା?
ଟୋକାଙ୍କ ସାଙ୍ଗରେ ଫୁସୁରୁ ଫୁସୁରୁ ହଉଛି।
ଟୋକା ସାଙ୍ଗରେ ଯାଇଛି ସାନ୍ତେ।
ଆଉ?
ତମେ ସତ?
ହଁ।
ମୁଁ ସମ୍ପୂର୍ଣ୍ଣ ଭୁଲ।
ରେ ସନା।
ହଁ।
ମୁଁ ସବୁବେଳେ ସତ।
ହଁ ଯେ, କହିବି ଗୋଟେ କଥା ଶୁଣ।
କହ।
ମୁଁ ଆଇଲି।
ହଁ।
କୁଆଡୁ ଆଇଲି କହିଲେ?
କୁଆଡୁ ଆଇଲୁ?
ହେଇଆଡୁ, ଏଡ ବଡ ସହର।
ହଁ ହଁ ହଁ, କଲିକତାରୁ ଆସିଲୁ।
ବିଦେଶରୁ ଆଇଲି। ହଁ, ସେଇଆ।
ହଁ।
ଆସିଲା ପରେ ମୁଁ ଆମ ଘରକୁ ସିଧା ଗଲି।
ହଁ। ହଁ।
ଚାଲିକି ପଳଉଥିଲି।
ହଁ।
ମୋ ମା ଦାଣ୍ଡ ଦୁଆରେ ବସିଥିଲା।
ହଁ, ବସିଥିଲା। କଣ କହିଲା?
ମୋ ମା କଣ କହିଲା ଜାଣିଛ?
କଣ?
କହିଲା, ଯା ବାଡି ଖିଆ। ମୁଁ ଗୋଟେ ବୁଝେଇ ସୁଝେଇକି ସବୁ କଥା ପଚାରିଲି।
ହଁ।
ମୁଁ କହିଲି, ଆଲୋ ମା, ଏତେ ଦିନ ହେଲା ମତେ ଦେଖିନଥିଲୁ, କାହିଁକି ରାଗରୁ ବି ହଉଛୁ ଟିକେ କହ।
ହଁ।
ମୋ ମା ସତ କଣ କହିଲା କହିବି?
କଣ କହିଲା?
କହିଲା, ଅରେ ବାଡ଼ିଖିଆ, ତୁ ତ ବିଦେଶ ଗଲୁ, ଏ ଗାଁର ସାନ୍ତା ମାନଙ୍କ ସେବା ହବ କେମିତି?
ହଁ। ହଁ।
ଦେଖୁନ ପଛପଟକୁ।
କିରେ ସନା।
ହଁ।
ଗାଁ ଭାଇମାନେ ଦେଇଛନ୍ତି ବୋଧେ।
ଆଣିକି ମାଗିକି ଟିକେ।
ସଫା କରିଦେ ତାହେଲେ।
ସଫା କରିଦଉଛି।
ହଁ, ସଫା କରେ।
ସାନ୍ତେ, ଅଣ୍ଟା ଗଣ୍ଠି ଗୁଡ଼ା କଣ ହେଇଗଲାଣି।
କିରେ ସନା।
ଆଜ୍ଞା।
ଅଣ୍ଟା ପିଠି କଣ ହେଲାଣି କିରେ ସନା?
ସାନ୍ତେ, ଆଉ ଜମା ଛାଡ଼ିବିନି। ଏ ଶଳା ଶାଳୀ ମାଇକିନା ଯୋଗୁରୁ ଏତେ କାଣ୍ଡ ମତେ ହେଲା।
ହଁ।
ସାନ୍ତେ।
ହଁ।
ଆଜି ହେ ଶାଳୀ ମାଇକିନା ଆସୁ।
ହଁ।
ତାର ସବୁଦିନକୁ ମୋର ଗୋଟେ ଦିନ।
ହଉ, ଦେଖିବା ଆଉ।
ବାଡ଼େଇ ବାଡ଼େଇ ତା ପିଚୁ ତରଳେଇ ଦେବି।
ଦେଖିବା କିଏ କାହାର ତରଳଉଛି।
ମୁଁ ତାହେଲେ ଏଇପଟକୁ ଯାଉଛି ହେଲେ ଆମ ଘରକୁ।
ହଉ।
ତାକୁ ଆସିଲେ କିଛି କହିବନି।
ନାଇଁ, କହିବି।
ମୁଁ ଯାଉଛି।
ହଉ, ଯା ଯା।
ଇଲୋ, ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୁଁ ତ ଗଲା ଆସିକି ଆମ ଗାଁରେ ଏକା ସାଙ୍ଗେ ଏତେ ପୁରା ଦେଖିନଥିଲି ତ। ଆମ ଗାଁରେ କଣ ହଉଛି ନା କଣ? ଏଇଠି ସାଆନ୍ତେ, ସାଆନ୍ତେ ମା।
ହଁ।
ଆପଣ କୁଆଡେ ଯେ? କାଇଁ ମତେ ଦୁରୁଷ ପଡୁନି।
ଦୁରୁଷ ପଡୁନି?
ନାଇଁ ପରା।
ଇଲୋ ମା।
କଣ?
ତୋ ପଛ ପଟେ।
କୋଉ ବାଟେ?
ପଛ ପଟେ।
କୋଉ ବାଟେ?
ପଛ ପଟେ।
ଆପଣ ଏଇଠି ବସିଛନ୍ତି?
ହଁ।
ଏଇଠି ସାଆନ୍ତି।
ହଁ।
ମୁଁ ଆପଣଙ୍କୁ ଟିକେ ଡିଆଁଟେ ମାରୁଛି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଏ ମା।
ସାଆନ୍ତି।
ତୁ କିଏ, ମୁଁ ଚିହ୍ନି ପାରିଲିନି।
ଏଇଠି ସାଆନ୍ତି।
ହଁ।
ଆଜି କଣ ହେଇଛି ଜାଣିଛ?
କଣ ହେଇଛି?
ଏଇ ବାଟରେ ଆଇଲା କଣ ହେଇଛି ଜାଣିଛ?
କଣ ହେଇଛି?
ବାଟରେ ଆଇଲା କି ନୁହଁ?
ହଁ।
ଏ ଯୋଉ ବୁଢା ଗୁଡାକ ବସିନାହାନ୍ତି?
ହଁ।
ଖାଲି ମାରୁଛନ୍ତି।
କଣ?
ମାରୁଛନ୍ତି ପରା।
କଣ ପରା?
ଆପଣ ଜାଣିପାରୁନାହାନ୍ତି?
ନାଇଁ ଲୋ ମା।
କହିବି ତ?
କହ।
କହିବି ତ?
ହଁ।
ବାଗେଇକି ଧରିବ।
ହଁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଧଇଲା ଲୋ ସାଥୀ ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଆମ ଘରେ ସବୁଠାରୁ ମୁଁ ସୁନ୍ଦର, ଟୋକାଇ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ସାଥୀ କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଏଇଠି ଶାନ୍ତି।
ହଁ।
ଜାଣିଲେ ତ?
ହଁ, ଜାଣିଲି ଜାଣିଲି। ଇଲୋ ମା।
ଶାନ୍ତି।
ଏ ମା।
ଶାନ୍ତି।
ଏଥର ଖୋଲିକି କହ, ତୁ କିଏ?
ସେଇଠି ଶାନ୍ତି।
ହଁ।
ଏଇ ଯୋଉ ପୋଖରୀ ଗୁଡା, ପୋଖରୀଟା ଯୋଉ ଗୋଟେ କୁଡିଆ ଘର, ସେଇଟା ପରା ମୋ ଘର।
ହଁ। ହଁ। ଆଲୋ ମା, ପୋଖରୀ ହୁଡ଼ାରେ ତ ଆମର କେତେ ଘର ଅଛି।
ଏଇ ଯୋଉ ଗୋଟିକିଆ ଘରଟା ମ, ସେଇଟା ପରା ମୋ ଘର।
ହଁ। ତୋ ଘରେ ଯେ ଖୋଲିକି ନ କହିଲେ କେମିତି ଜାଣିବି?
ଏଇଠି ଶାନ୍ତି।
ହଁ।
ସ୍ୱାମୀ ନା କେମିତି ପାଟିରେ ଧରିବି ଯେ।
ଇଲୋ ମା।
ଶାନ୍ତି।
ଆଜିକାଲିକା ପିଲା ହେଇ ତୁ ଡରୁଛୁ?
ଡରିବିନି?
ଏ ସ୍ୱାମୀ ନା କହି ଜିଭ କାମୁଡି ଦବୁ।
ହଁ। ସତରେ?
ହଁ।
ଯଦି ଯିବ କଣ ହେଇଗଲା?
କଣ କଣ କଣ?
ଯଦି ଯିବ କଣ ହେଇଯିବ?
ଜିଭ କିଛି ହବନି।
କିଛି ହବନି?
ନାଇଁ।
ଏଇଠି ଶାନ୍ତି।
ହଁ।
ମୋ ଘଇତା ନା ହଉଛି ସନା ସେଠି।
ଏହେ, ଆ ତୁ ସେଇଆ କହୁନୁ।
ତାଙ୍କରି ମାଇପ ପରା ମୁଁ।
ତୁ ସନା ସେଠି ଘର ବୋହୂଟି?
ଘଇତା, ମୁଁ ତା ମାଇପ ପରା।
ଆଲୋ ମା।
ଶାନ୍ତି।
ଗଲା ବେଳକୁ ଚିରା ଲୁଗାଟେ ପିନ୍ଧିକି ଯାଇଥିଲୁ।
ଏଇଠି ଶାନ୍ତି।
ହଁ।
ଆପଣ ତ ଜାଣିଛନ୍ତି ସେ ମୋର 4 ମାସ ହେଲା ଘରେ ନଥିଲେ।
ହଁ।
ଏଇଥିପାଇଁ ଏ ପ୍ରକାଶ ବାଡ଼ିଖିଆକୁ ନେଇକି ଯାଇଥିଲି ଟିକେ।
ହଁ। ଇଲୋ ମା, କୋଉଠି ଯାଇଥିଲୁ?
ଫତେଗଡ଼ ବୁଲିବାକୁ।
ଫତେଗଡ଼ ରାମ ମନ୍ଦିର?
ହଁ।
ହଉ ହଉ, ଭଲ କାମ, ଭଲ କାମ।
ସତ?
ହଁ, ଭଲ କାମ।
ଶାନ୍ତି।
ହଁ।
ମୋ ସ୍ୱାମୀ କୁଆଡେ ଗଲେ?
ତୋ ସ୍ୱାମୀ?
ହଁ।
ଏଇପଟେ କୁଆଡେ ଫଟି ଦେଇକି ପଡିଥିବ ଦେଖେ।
ଶାନ୍ତି।
ହଁ।
ଆଜି ସବୁ ଫଟେଇ ଦବ।
ଫଟେଇବ ମାନେ?
ଉପର ତୁ ତଳ ଯାଏ ସବୁ ଫଟେଇ ଦବ।
ପିଚୁ ତରଳେଇବ।
ସତରେ?
ହଁ।
ଆପଣ ଟିକେ ଆସିବେ।
ମୁଁ ଯିବି?
ହଁ।
ଆଲୋ ମା, ହଉ ତାହେଲେ ଚାଲେ, ମୁଁ ଯାଉଛି।
ଆପଣ ମୋ ପଛେ ପଛେ ଆସନ୍ତୁ।
ହଉ, ଯାଉଛି।
ଆସ।
ଯାଉଛି।
ଆସୁନା।
ଯାଉଛି ବା।
ଆସୁନା।
ସାଆନ୍ତେ ମା।
ହଁ।
ମୁଁ ଦାଣ୍ଡ ଦ୍ୱାରେ ପଡି ଯାଇଛି।
କଣ?
ମୁଁ ଦାଣ୍ଡ ଦ୍ୱାର।
ଆଲୋ ମା, ଦାଣ୍ଡ ଦ୍ୱାରେ କଣ ହେଇଛି?
ଏଇଠି ସାଆନ୍ତେ।
ହଁ।
ଗଲା ସିଂହ।
ହଁ।
ସମାନ ଏଡେ ବଡ।
କେତେ ବଡ?
ଏଡେ ବଡ।
କେତେ ବଡ?
ଏଡେ ବଡ।
କଣ?
ତାଲା।
ଆରେ ବାପରେ, ଧନ୍ୟ ତ।
ତାଲା।
ଆରେ ବାଡ଼ିଖା, ମୁଁ ଚାଲୁଛି, ଆଖି ବଡ ରୋଗ ହେଇଯାଇଛି, ବାଡ଼ିଖାରେ ନାହିଁ। ଏଇଠି ସାଆନ୍ତେ।
ହଁ।
ଗୋଟେ ଉପରେ ଗୋଟେ ତଳେ ତାଲା ଓଳେଇକି ଯାଇଥିଲି।
ହଁ।
କାଇଁ ମୋ ଓଳା ତାଲା ନାହିଁ।
ତୋ ଓହଳା ତାଲା ନାହିଁ?
ନାହିଁ ପରା।
ଆଲୋ ମା, ଭାଙ୍ଗିକି ଚୋର ପଇଥିବ ଦେଖେ।
କିଏ ପଶିଲା?
ଚୋର, ଚୋର।
ଚୋର?
ହଁ।
କଣ ଅଛି ଚୋର ନବ ଭୂତ ବାହାରେ।
ଆଲୋ ମା।
ସାଆନ୍ତେ।
ହଁ।
କହ।
ଆଲୋ ମା, ଚୋର ପଇଥିବ, ଭଲରେ ଦେଖେ।
ଏଇଠି ସାଆନ୍ତେ।
ହଁ।
ମୁଁ ଟିକେ ଡାକି ଦେଖୁଛି।
ଡାକିକି ଦେଖିବୁ?
ହଁ।
ହଉ ତାହେଲେ ଡାକି।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନା। ସାଆନ୍ତେ।
ହଁ।
କାଇଁ ମୋ ଘର କବାଟ ଫିଟୁନି।
ଫିଟୁନି?
ନାଇଁ ପରା।
ଭାଙ୍ଗିଦେ।
ଭାଙ୍ଗିଦେବି?
ଆଉ?
ଏଠି ସାଆନ୍ତେ।
ହଁ।
ମୁଁ ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ?
ଡାକି ଡାକି ଫିଟେଇ ଦବ।
ଆଉ ଦେଖିବା କେମିତି ଡାକୁଛୁ।
ହଉ ତାହେଲେ ମୁଁ ଡାକୁଛି।
ହଉ ତାହେଲେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିବ ଟିକେ ଗେଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିବ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ଏଠିକୁ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବ ଏଠିକୁ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କାମରା କାଉର ଯାଉଛି କେତେ ଗଛରେ ପାଚେ ବେଲ, ଏତେ ରାତିରେ କିଏ ଡାକୁଛୁ ଲୋ?
ଏଇଠି ସାଆନ୍ତେ।
ହଁ।
କାଇଁ ମୋ ଘର କବାଟ ଏବେ ବି ଫିଟିଲାନି।
ଫିଟିଲାନି?
ନାଇଁ ପରା।
ଗୋଟେ କାମ କରେ, ତାକୁ ଭାଙ୍ଗି ଦେ।
ଏଠି ସାଆନ୍ତେ।
ହଁ।
ଭାଙ୍ଗିଦେଲେ ନୂଆ କବାଟ କିଏ ଦବ?
ଘର ଭିତରେ ଯିଏ ଥିବ ସିଏ ଦବ, ଆଉ କିଏ ଦବ?
ସିଏ କାଇଁ ଦବ?
ଆଉ?
ସେ କଣ ମୋ ଭାଇଟା?
ଆଲୋ ମା, କାଳେ ତୋ ଘଇତା ହୋଇଥିବ।
ଆପଣ ପରା ମୋର ଦ୍ୱିତୀୟ ଧର୍ମ ଭାଇ, ଆପଣ ଦେଲେ ହବନି?
ଏଲୋ ମା।
ସାଆନ୍ତେ।
ହଉ ତାହେଲେ କଦଳୀ ଗଛରେ ଗୋଟେ କବାଟ କରିକି ଦେଇଦେବି।
କଣ?
କଦଳୀ ଗଛରେ କବାଟ କରିକି ଦେଇଦେବି।
ଆପଣ ମାଇପକୁ ଦେଇଦେବ, ରଖିଥା ମୁଁ।
ନହେଲେ ନାଇଁ, ଭଣ୍ଡା ଗଛରେ ଦେଇଦେବି।
ହଁ, ହଉ ଦବ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଥାନ୍ତୁ ଭାଇ।
ତୁ ବାଡ଼ିଖା ରହ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ରହରେ ରାଣ୍ଡ ଆନ୍ତ କଲି, ତୁ ବାଡ଼ିଖା ତ ଝଲମଲ କରୁଛୁ।
ଏ ସାଆନ୍ତ।
ହଁ।
ପାଗଳ କିଏ?
ଏଇଠି ଅଛି ଅଛି।
ତମେ ଆଇଥିଲ କି?
ହଁ।
କେତେବେଳେ?
ଆଉ ତୁ ଯେତେବେଳେ ଆସିଲୁ ତୋ ପଛେ ପଛେ ଆସିଲି, ଆଉ କଣ?
ପଛରେ ଆଇଥିଲ ତ?
ହଁ।
ଆସିଗଲେ।
କିରେ ସନା, ଅନ୍ଧାରଟାରେ କାମୁଡ଼ା କାମୁଡ଼ି କରିନାହାନ୍ତି ତ?
କଣ କହିଲେ?
କାମୁଡ଼ା କାମୁଡ଼ି କରିନାହାନ୍ତି ତ?
ସାନ୍ତେ।
ହଁ।
ଅଳ୍ପକେ ବଞ୍ଚିଗଲି।
ହଁ।
ଆହା, କହନି, ଆଉ ଟିକେ ଦେଲେ କାମୁଡ଼ି ପକେଇଥାନ୍ତା ଏଇ କଣ।
କିରେ ସନା, ସେଇଟା ମାଇକୁତି ନୁହଁ ବେ, ଆଉ କଣ ଭଲରେ ଦେଖେ।
ହଁ। ସାନ୍ତେ।
ହଁ।
ମୋ ଘର ଭିତରେ ଗୋଟେ ଭୂତ ପଶି ଯାଇଛି।
କିରେ ସନା, ଭୂତ ନୁହଁ, ଡରେ ନା, ଦମ୍ଭର ସହିତ ଯାଇକି ଦେଖେ ସେଇଟା କଣ।
ଦମ୍ଭରେ ରହିବି। ଓଏ ସାନ୍ତେ।
ହଁ।
କିଏ ଖାଲି ଏମିତି ହଲୁଛି।
କିରେ ସନା।
ସାନ୍ତେ।
ହଁ।
ଭାରି ବାସନା ହଉଛି।
ବାସନା ହଉଛି ତ? କିରେ ସନା।
ଆଜ୍ଞା।
ତୋ ସରଗର ଅପସରୀ ଖସିଛି ତୋ ଘରେ।
ସରଗର ଅପସରୀ?
ହଁ।
ଅପସରୀ ମୋ ପାଇଁ ପାଇଛନ୍ତି?
ଦେଖେ ଦେଖେ।
ଅପସରୀ?
ହଁ, ଡାକେ ଡାକେ, ସେ କିଏ ତାକୁ ଭଲରେ ଡାକେ।
ଟିକେ ଚେକ୍ କରିଦେବା କି ସାନ୍ତେ? ଟିକେ ଚେକ୍ କରିଦେବା।
ହଁ, ଚେକ୍ କର।
ଟିକେ ଟିକେ ଚେକ୍।
ହଁ, ଟିକେ ଟିକେ।
ନା ତମ ରୂପ ଦେଖି ମନ ମୋର ହୁଏ ଉଚ୍ଛନ୍ନ। ରୂପ ଦେଖି ମନ ମୋର ହୁଏ ଉଚ୍ଛନ୍ନ। ଗୋଟେ ଗାଲେ ଦେବି ଗୋଟେ ମୋହିନୀ ଭୁବନ। ପାଖେ ମୋର ଆସନ୍ତି, କୋଳେ ଟିକେ ବସନ୍ତି। ପାଖେ ମୋର ଆସନ୍ତି, କୋଳେ ଟିକେ ବସନ୍ତି। ଗୋଟେ ଗାଲେ ଦେବି ଗୋଟେ ମୋହିନୀ। ନାଇଁ ନାଇଁ ସାନ୍ତେ, ଏଟା ହେଲା କିଛି ନୁହଁ, ଜଣା ପଡ଼ିଲାନି କିଛି।
କିରେ ସନା।
ମୁଁ ଟିକେ ପଚାରିବି।
ଜଣା ପଡୁନି ତ?
ନା।
ସିଧା ପଚାରେ।
ପଚାରିବି?
ହଁ, ପଚାରେ।
ଏଇଠି ତମ ନାଁ କଣ?
ଆରେ ବାଡ଼ିଖା, ତୋ ନାଁ କଣ?
ଏ ସାନ୍ତେ, କଣ ଘରେ ନ ପଶୁନୁ ଚାଳ ବାଜିଲାଣି କିଏ?
କିରେ ସନା।
ହଁ।
ତୁ ଯେମିତି ପଚାରୁଛୁ, ଯିଏ ମାନେ ସିଏ ଗାଳି କରିବ।
ମୁଁ କେମିତି ପଚାରିଲି କିଏ?
ବାଗେଇକି ଟିକେ ପଚାରେ।
ବାଗେଇକି ପଚାରିବି?
ହଁ।
ହେଇଟି।
କୋଉଠି?
ଏଇ ପଛପଟେ।
ଓ ମାଇ ଗଡ୍!
ତମ ନାଁଟା କଣ?
ମୋ ନାଁଟା ହଲ ହଲି।
ମୋ ମାଇକିନା ନାଁ ତ କଣ ହଲ ହଲି, ଆ ନାଁ ବି ହଲ ହଲି। ଗୋଟେ ମ୍ୟାଚ୍ କଲା, ଏକ ନମ୍ବର ମ୍ୟାଚ୍। ଆଉ ଛୁଆ ପିଲା କଥା ଟିକେ ପଚାରିବା। ଏଇଠି
ହଁ।
ତମର ପିଲା ପିଚିକା କେତୋଟି?
ପିଲା ପିଚି ତ ନାହିଁ ପରା।
ଶଳା ବାଞ୍ଝୁଟା। ଓହୋ, ମୁଁ ବି ଟିକେ ଅଛି, ଚଳେଇଦବା। ଏଇଥରଟା ପଚାରିଦବା। ଏଇଠି
ହଁ।
ତମର କିଏ ଟେକିକି ଦେଖେଇଲା ମୁଁ ଦେଖିବି।
ହଇରେ ବାଡ଼ିଖା, ଗତ ଗତିଆ, ପାଞ୍ଚ ହତିଆ, ମେରି ପଇସା, ଭେଣ୍ଡା ପଇସା, ଗଜା ପଇସା, ପିତା ସୁଧା ରାଣ୍ଡ ଆରେ ଫାଫା ଗାଲେ ବାଡ଼ିଖା ନିଶା।
ସାତେ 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 ସାତେ।
କିରେ ସନା, ସନା, ସନା।
ସାତେ।
କିରେ ସନା।
ଆରେ, ମୁଁ କଣ ପଚାରିଲି, ମତେ କଣ ସେ ଖାଲି ଗାଳି ପକେଇଲା କି?
କିରେ ସନା।
ହଁ।
ମଣିଷ ଭଳି ପଚାରେ।
ମଣିଷ ଭଳିଆ ପଚାରିବି?
କିରେ, ଅମଣିଷ ଭଳିଆ କଣ ହଉଛୁ?
ସାନ୍ତେ, ମୁଁ ଟିକେ ଉଲା ଲୋକ।
କିରେ ସନା, ମାଇକିନିଆ ଲୋକ, ତାକୁ ଟିକେ ବାଗେଇକି ପଚାରେ।
ହଁ। ବାଗେଇକି ପଚାରି।
ହଁ।
ହେଇଠି।
ହଁ।
ତମ ଓଢ଼ଣାଟା ଖୋଲିକି ତମ ମୁହଁଟା ଟିକେ ଦେଖେଇଲ।
ହଇରେ ବାଡ଼ିଖିଆ ଲିଟୁ ବଟଲଖିଆ ପାଞ୍ଚ ହତିଆ, ବାଡ଼ି ପରା ଦେଖିକି ରହିପାରୁନି, ଆଖି ପୋଛି ହଉଛି ବାଡ଼ିଖିଆ। ଏତିକି ହେଇ କଥା କହିପାରୁନୁ। ହେଇଟି।
ହଁ।
ମୁଁ ଦେଖଉଛି।
ହଉ, ଦେଖ।
ତୁମେ ବାଗେଇକି ଦେଖିବ।
ମୁଁ ପୁରା ଅନେଇଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଖାଲି ବାପା, ତମେ ମଝିରେ ବଇଥିଲ ନହେଲେ ତମେ ଡିଆଁ ମାରି ଭିତରକୁ ପଳେଇଥାନ୍ତି ଯଦି।
ଡିଆଁ ମାରିକି ପଳେଇଥାନ୍ତି।
ହେଇଠି ଖାଲି ବାପା, ମୁଁ ଗୋଟେ କଥା କହିବି, ତୁମେ ରାଗିବନି? ତୁମେ ରାଗିବନି ତ? ତୁମେ ସତ କହୁଛ, ତୁମେ ରାଗିବନି ତ?
ନା।
ହେଇଠି ଖାଲି ବାପା, ମୁଁ ଏଠି ତମ ବିସ୍କୁଟ ହଉଛି।
ମୁଁ ଟିକେ ପାଣି ମିଶେଇ ଦଉଛି ରହ।
ଆଠ ଫୁଟିଆ ହେଇଛି, ଭଲ ଛୁଆ ଦଉନି।
ସାନ୍ତେ, ମୁଁ କଣଟେ ଭୁଲ କହିଲି?
କିରେ ସନା?
ସେ କହିଲା ମୁଁ ବିସ୍କୁଟ ହଉଛି।
ହଁ।
ମୁଁ ଟିକେ ଏଇଥିରେ ଅଳ୍ପ ପାଣି ମିଶେଇ ଦେଲି।
ହଁ, ପାଣି ମିଶେଇକି ଫେଣ୍ଟିକି ଖାଇଦେ।
ଫେଣ୍ଟି ଫେଣ୍ଟି ଖାଇବି।
ହେଇଠି ଖାଲି ବାପା, ଏଇ ଟାଙ୍ଗି ସାହିରେ ଆଇଲା ବେଳେ କଣ ହେଇଛି ଜାଣିଛ?
ଓ। ଶଳା କଥାବାର୍ତ୍ତା ଠିକ ନାହିଁ। ଟାଙ୍ଗି ସାହି କହୁନୁ।
ଟାଙ୍ଗି ସାହି କହିଲି ପରା।
ସେଇଆ ସେଇଆ।
କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ଟାଙ୍ଗି ସାହିରେ ଯେତେ ବଜାରୀ ପିଲା ବାୟା ହୁଅନ୍ତି ଦେଖି ମୋ ଗୋଲ ଚୁଲା। ଟାଙ୍ଗି ସାହିରେ ଯେତେ ବଜାରୀ ପିଲା ବାୟା ହୁଅନ୍ତି ଦେଖି ମୋ ଗୋଲ। କିଏ ବିଆରୀ କାନି, କିଏ ଡାକଇ ନାନୀ, କିଏ ବିଆରୀ କାନି, କିଏ ଡାକଇ ନାନୀ, ଲଭ ଲେଟର ଖଣ୍ଡିଏ ନଦେଲା ସିଏ, ମଉସା ବରାତି ଆସେ ଡାକିଲା କିଏ? ଜାଣିଲ ଖାଲି ବାପା, ଏମିତି ସବୁ ପୁରା କାନି ଜୁଡୁଛନ୍ତି।
ନାଇଁ ମ। ଗୁଲୁଗୁଲା ଦେଖଉଛୁ।
ହଁ।
ଶଳା ଦେଖେଇବ, ଲୋକ ଦେଖିଲେ କହିବ ଦେଖିଲେ। ଅନାନି ହଲ ହଲି।
ଓଲୋ।
ଏନା ଟିକେ ମୋ ଆଡେ ଅନା।
ଅନେଇଛି।
ସତ କଥା କହ, ମୁଁ କଣ ଶୁଣୁଛି? ଇଆଡେ କଣ ହେଲା ନା କଣ?
ଏଆଡେ କିଛି ହେଇନି।
ଏଇ, ଚୁପ୍।
ଚାପ।
ତତେ ପଚାରୁଛି ପରା, ମୁଁ ଯାହା ଶୁଣୁଛି କଣ ସତ?
କଣଟେ?
କଣଟେ? ତୁ ଆଉ କାହାକୁ ପାଇଲୁନି, ଲାଷ୍ଟକୁ ମୋ ମାମୁଁ ସାଥିରେ ଗଲୁ।
ମୁଁ ପରା ବାପା ଘରକୁ ଯାଇଥିଲି।
ସତ କହୁଛୁ?
ହଁ।
ଅନା, ବାଡ଼େଇ ବାଡ଼େଇ ତୋରିଆ ଫଟେଇ ଦେବି। ସତ ସତ କହ।
ମୁଁ ବାପା ଘରକୁ ଯାଇଥିଲି। ସତ କହୁଛି।
ସତ କହ।
ସତ କହୁଛି।
କହିବୁନି ତ ଆଉ। ଟିକେ ହବ। ଶୁଣ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ତୋର ନାମେ
କୃଷ୍ଣା, କଣ ହେଲା?
ମୁଁ ଭାବୁଥିଲି ମୋ ଦେହରେ ଏତେ ଏସି ପବନ କୁଆଡୁ ବାଜୁଛି।
କୃଷ୍ଣା, ଏଇ ତଳ ପଟେ ଲାଗିଥିବ।
ତଳ ପଟେ ନୁହଁ ସାନ୍ତେ।
ଆଉ?
ଏସି ପବନଟା ଏଇଠି ଏଇଠି ହଉଥିଲା ବୋଲି ମୁଁ ଜାଣିଲି।
ହଁ।
ମୁଁ ଟିକେ ଆଣପାଗଳିଆ କରିକି ଯାଉଛି।
ହଉ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଲୋ, ଏ ଶାଢ଼ୀ ତୋ ଧରମ ଭାଇ?
ମୋ ଧରମ ଭାଇ ପରା।
କୋଉ ଗଦା ଭାଇ?
ନାଇଁ ନାଇଁ, ଟିଲା ଭାଇ।
ନାଇଁ, ପକ୍କା ସାପୁଆ ଗଲା?
ନାଇଁ ନାଇଁ, ସେ ବଡ ଆଉ ଅଛି?
ଆଉ ନାଇଁ?
ସେ ବା କଲେ କଲେ ହେଲାଣି।
ହଁ।
ହଁ।
ତତେ ଏମିତିଆ ଲୁଗା ଦଉଛି?
ଏଇଟା ଲୁଗା ଦଉଛି ପରା।
ଭାରି କନ କନ।
ଆଉ 16 ବେଶୀ।
ଧରା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ଖାଇ, ରଜ କିଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଗୁ କଲଙ୍କ ରଜ କରେ। ରାବଣ ନେଲା 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ଅସତୀ କିମ୍ପା ନ ହେଲା ରଜ କରେ। ରାବଣ ମାରିଲେ ସେହି ତାକୁ ସମସ୍ତେ ଆଣିଲେ, ରଜ କରେ ଆରେ ରଜ କରେ, ଅସତୀ କହି ନଥିଲେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ନିଜ କର୍ଣ୍ଣରେ ଶୁଣିଲେ। ଯିବି ଯିବି ଜନକ ନନ୍ଦିନୀ, ଆଉ ତିନି ରଖିବି ଚାଲଣି ମରେ ଅପବାଦ ଦେଲା ପିତା ବୋଲି ମୁଁ ଶୁଣିଲି।
ଏଟାଇ।
କିରେ ସଦା, ଏ ସଦା, ଆସିଲା ବେଳୁ ବାଡ଼ିଆ ପିଟା ହେଲାଣି, ଏବେ ବୁଝା ସୁଝା ହେଇ ଘରକୁ ଚାଲ।
ଏବେ ଦେଖାଗଲା କି?
ହଁ।
ଏବେ ଦେଖାଗଲା?
ନାଇଁ ରେ ସଦା, ମୁଁ ଦେଖିନଥିଲି।
ମୁହଁକୁ ଟିକେ ଲାଜ ଲାଗୁନି ଯାହା।
କାହିଁକି?
କାହିଁକି?
ହେଲା ଭାଇ ତ କିଲି କିଲି ହେଇକି ଦେଖୁଥିଲ।
କିରେ ସଦା, ତମେ ବୁଝା ସୁଝା ହେଇ ଘରକୁ ଚାଲ।
ହଁ। ନେଇକି ଯିବେ ତ?
ନେଇକି ଯିବି, ହଁ।
ଧନି।
ହଁ, ମୋ ଧନଟା। ହଁ, ଚାଲ ଚାଲ ଯିବା। ଆସୁନ ଏଇଠି ଆସ।